ନମସ୍କାର, ମୁଁ ଡାବୁଗାଁ ସାମ୍ବାଦିକ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର। ଆଜି ଯେଉଁ ଆମେ ସାମ୍ବାଦିକ ଭାଇମାନେ ବସିଛୁ, ତ ଏହାର ମୁଖ୍ୟ କାରଣ ହେଲା ଆମ ଅଞ୍ଚଳରେ ବର୍ତ୍ତମାନ କିଛି ନକଲି ସାମ୍ବାଦିକ ବୁଲି ବୁଲି ପଇସା ଆଦାୟ କରୁଥିବାର ଆମକୁ ସୂଚନା ମିଳିଛି। ସେମାନେ ପ୍ରେସ୍ କ୍ଲବ୍ ନାଁରେ ବିଭିନ୍ନ ସ୍ଥାନରୁ ପଇସା କଲେକ୍ସନ୍ କରୁଛନ୍ତି। ତେଣୁ ଯେଉଁ ସାମ୍ବାଦିକ ଡୁପ୍ଲିକେଟ୍ ସାମ୍ବାଦିକ ଲାଗି ଆଜି ଆମେ ଯେଉଁ ସାମ୍ବାଦିକ ପ୍ରେସ୍ କ୍ଲବ୍ରେ ଅଛୁ, ଆମର ଉପରେ ବହୁତ ଏଫେକ୍ଟ ପଡ଼ୁଛି। କାରଣ କୌଣସି ଜାଗାରୁ ଆମର କୌଣସି କଲେକ୍ସନ୍ ହେଉନାହିଁ। ବାକି ଆମର କ୍ଲବ୍ ନାଁରେ ଡୁପ୍ଲିକେଟ୍ ସାମ୍ବାଦିକମାନେ ଖୁଲଖୁଲିରୁ ଆରମ୍ଭ କରି କୁକୁଡ଼ାଗାଲିରୁ ଆରମ୍ଭ କରି ବିଭିନ୍ନ ଠିକାଦାର ପାଖରେ ଯାଇକରି ସାମ୍ବାଦିକ ବୋଲିକରି ଯେଉଁ ପରିଚୟ ଦେଇ କଲେକ୍ସନ୍ କରୁଛନ୍ତି, ତ ଏହା ଉପରେ ତଦନ୍ତ କରାଯାଉ। ପ୍ରକୃତ ସାମ୍ବାଦିକ କିଏ ତାହା ସ୍ପଷ୍ଟ ଜଣାପଡ଼ିବ। ତ ସେତିକି ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଯେଉଁ ସାମ୍ବାଦିକମାନେ ଅଛନ୍ତି ସବୁର ପ୍ରେସ୍ ID ଆଉ କେଉଁ ପେପର ବା କେଉଁ ୱେବ୍ ମିଡ଼ିଆରେ କାମ କରୁଛନ୍ତି ଏହାର ତଦନ୍ତ କରି ଉପଯୁକ୍ତ ସାମ୍ବାଦିକମାନଙ୍କୁ ଚୟନ କରାଗଲେ ଆଗାମୀ ଦିନରେ ଏଭଳି ଶୋଚନୀୟ ଅବସ୍ଥା ଭୋଗିବାକୁ ପଡ଼ିବ ନାହିଁ। ଖାଲି ଏହା ଡାବୁଗାଁ ବ୍ଲକର ସମସ୍ୟା ନାହିଁ, ପୁରା ଜିଲ୍ଲାର ସମସ୍ୟା। ତେଣୁ ଏ ବିଷୟରେ ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ନିବେଦନ କରୁଛୁ। ଧନ୍ୟବାଦ।